ଆଜି ବି ମୁଁ ଗୋଟେ ଗଛ ଦେଖେଇବି, ଯେଉଁଟାକି ଆପଣଙ୍କର ଷ୍ଟ୍ରେସ୍ ଫ୍ରି ହେଇଯିବ। ଯେତେ ବି ଅସୁବିଧାରେ ଥାଆନ୍ତୁ ଆପଣ, ମାନେ ଖୁସି ଲାଗିବ।
ସି ସେପ୍ର ଯେଉଁ ନଥାଏ, ଗେଟ୍ରୁ ଏପଟ ଗେଟ୍ରୁ ସେପଟ ଗେଟ୍କୁ, ସେଇଠି ଯଦି ଯେଉଁ ଲୋକ ମଡ଼େଇବ, ସେ ପୁରାପୁରି ବାସ୍ନା ହେବ। ମାନେ ସେ ଘରୁ ବାହାରିବ ମାନେ ମାଇଣ୍ଡ ଫ୍ରେଶ୍, ପଶିବ ମାନେ ମାଇଣ୍ଡ ଫ୍ରେଶ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଆପଣମାନେ ଯେମିତିଆ ଜାଣିଛନ୍ତି, ଆମର ଛାତ ଉପରେ ମାନେ ଟେରେସ୍ ଗାର୍ଡ଼େନ୍ କରୁଛୁ, ସେଥିରେ ବିଭିନ୍ନ ପ୍ରକାର ଗଛ ଲାଗିଛି। ତ ଆଜି ଗଛ ରିଲେଟେଡ଼୍, ମାନେ ବଗିଚା ରିଲେଟେଡ଼୍, ବୋଉଙ୍କ ବଗିଚାରେ ଗୋଟେ ଗଛ ବିଷୟରେ ସେ କହିବେ। ବୋଉ, ଆଉ କେଉଁ ଗଛ ବିଷୟରେ କହିବ ଆଜି?
ଆଜ୍ଞା, ହ୍ୟାଲୋ, ହାଇ, ନମସ୍କାର। ମୋର ଦର୍ଶକମାନେ ବହୁତ ପରିମାଣରେ ଦେଖୁଛନ୍ତି ମୋ ଭିଡ଼ିଓ ଗୁଡ଼ାକ, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଜି ବି ମୁଁ ଗୋଟେ ଗଛ ଦେଖେଇବି, ଯେଉଁଟାକି ଆପଣଙ୍କର ଷ୍ଟ୍ରେସ୍ ଫ୍ରି ହେଇଯିବ। ଯେତେ ବି ଅସୁବିଧାରେ ଥାଆନ୍ତୁ ଆପଣ, ମାନେ ଖୁସି ଲାଗିବ ବା ଶାନ୍ତିର ଶାନ୍ତି ଲାଗିବ ଆଉ।
ହେଲା, ମାନେ ତାଙ୍କ କହିବା ମତଲବ, ସେଇ ଗଛଟା ମାନେ ଆମର ଯେଉଁ ଛାତ ଉପରେ ଲାଗିଛି, ବହୁତ ମାନେ ତାର ଯେଉଁ ସ୍ମୁଥ୍ ସ୍ମୁଥ୍ ଯେଉଁ ମାନେ ସ୍ମେଲଟା, ମାନେ ମାଇଣ୍ଡକୁ ପୁରାପୁରି ଫ୍ରେଶ୍ କରିଦେବ। ସେଇ ଗଛଟା କ'ଣ ବୋଉ, କହିଦିଅ।
Star jasmine.
Star jasmine, ସେ ବହୁତ
ତାର ତ ବିଭିନ୍ନ ଭେରାଇଟି ଥାଏ। ମୁଁ ଆଜି କ'ଣ ଦେଖାଉଛି ଦେଖନ୍ତୁ।
ତମ ପାଖରେ ହ୍ୱାଇଟ୍ର ଅଛି?
ହ୍ୱାଇଟ୍ର ଅଛି।
ତ ଯିବା।
ଅଲଗା ବି ଅଛି, କିନ୍ତୁ ଏଇଟା ଆଜି ଦେଖାଉଛି, ଆଜି ଦେଖନ୍ତୁ।
ଯିବା ବୋଉ ସେଇଠିକି?
ହଁ, ଯିବା।
ଚାଲନ୍ତୁ ଯିବା, କେମିତିଆ କ'ଣ ସେ କେୟାର ନିଅନ୍ତି। କେତେ ବଡ଼ ଗଛ ଆପଣ ଦେଖିବେ, ମାନେ ଇମାଜିନ୍ କରିପାରିବେନି, ଏତେ ବଡ଼ ଗଛ, ପୁରାପୁରି ଝଙ୍କାଳିଆ।
7-8 ବର୍ଷର ଗଛ। ମୁଁ ତାକୁ କାଟି କାଟି ରଖୁଛି, ଆଉ ଚାହିଁଲେ ଆପଣ ମଡ଼େଇ ପାରିବେ ଆଉ।
ଚାଲ ଯିବା ସେଇଠିକି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ବୋଉ ମୋର ପଳେଇ ଆସିଛନ୍ତି ଜସ୍ମିନ୍ ଗଛ ପାଖକୁ। ମାନେ ମୁଁ ତ ଫିଲ୍ କରିପାରୁଛି, ବଢ଼ିଆ ସ୍ମୁଥ୍ ସ୍ମୁଥ୍ ସ୍ମେଲ୍। ଦେଖୁଛନ୍ତି କେତେ ବଡ଼ ଗଛ ଏଇ ଗଛଟା।
ମୁଁ ତାକୁ କାଟି କାଟି ରଖିଛି।
ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ଗଛ, ପୁରାପୁରି ସେ ତଳୁ ଏତେ ପର୍ଯ୍ୟନ୍ତ ପୁରା ବଡ଼ ଗଛ। ଦେଖୁଛନ୍ତି ତ, ପୁରା ଫୁଲ ପୁରାପୁରି ଭରପୁର ଅଛି ଫୁଲ। ଦେଖନ୍ତୁ ତା ଫୁଲଟା କେତେ ବଢ଼ିଆ ଫୁଲ, ଆପଣ ଦେଖିବେ। ବାহ! ହେଲା, ଆପଣମାନେ ଯଦି ଦେଖୁଥିବେ, ଟିକେ କମେଣ୍ଟ କରିକି କହିବେ କେମିତିଆ ଲାଗିଲା ଗଛଟା। ହେଲା ବୋଉ, ଏଇଟା ଗଛ। ବୋଉ ପୁରାପୁରି ମୋର ତା ଭିତରେ ତ ହଜିଗଲେ ନା କ'ଣ?
ବହୁତ ସମୟ ଏଇଠି ରହେ, ଆଉ ଏଇଟାକୁ ମୁଁ ଉପରକୁ ନେଇପାରୁନି, ଯେହେତୁ ଗଛଟା ମଡ଼େଇବାକୁ ମୋତେ ଜାଗା ନାହିଁ। ଯେଉଁମାନେ ତଳେ ଯାହାର ଜାଗା ଅଛି, ଏ ଗଛ ଲଗେଇକି ଆପଣ ମଡ଼େଇ ପାରିବେ। ଏକଦମ ପୁରା ବାସ୍ନା ଆସିବ, ଏମିତି ଘର ଭିତରକୁ ବି ଆସୁଥିବ ଏ ବାସ୍ନା।
ମାନେ ଜାଣେ ଚାହିଁଲେ ଘର ବାଲକୋନିରେ ବି ରଖିପାରିବ।
ହଁ, ଖରା
ମାନେ ଖରା ଟିକେ ଟିକେ ପଡୁଥିବା ଦରକାର।
ଚାରି ପାଞ୍ଚ ଘଣ୍ଟା ଖରା ଦରକାର, ବେଶୀ ଖରା ଦରକାର ବି ନାହିଁ। ଟିକେ ଛାଇ ଛାଇ ଜାଗାରେ ଏ ଗଛ ରହିବ।
ଆମର ଟିକେ ଛାତ ଉପରେ ଲଗେଇଛୁ, ଆମେ ଆସିକି ଟିକେ ବୁଲିକିନା ମାଇଣ୍ଡ ଫ୍ରେଶ କରିଦେଇକିନା ପଳଉଛୁ। ଆଉ ମୋ ବୋଉ ଯେମିତିକା, ମୁଁ ଯେମିତିକା, ଦେଖୁଛନ୍ତି ସକାଳେ ଟିକେ ତା ବାସ୍ନାଟା।
ଆଉ ଏଠି ବହୁତ ମହୁମାଛି ଆସନ୍ତି। ସବୁବେଳେ ଲାଗିଥାନ୍ତି ମହୁମାଛି।
ହଁ ବୋଉ, କିଏ ଜଣେ କମେଣ୍ଟ କରିଥିଲେ ହନି ବି ନା କ'ଣ?
ଗୋଟେ ପ୍ଲାନ୍ ଅଛି ଯେ, କିନ୍ତୁ ସୁବିଧା ହଉନି।
ହଉ, ଠିକ୍ ଅଛି। ହେଲା ବୋଉ, ଏଇଟା ଗଛ ଆମେ ଦେଖେଇଦେଲେ। ଏବେ ତମେ କହିବ କେମିତିଆ କ'ଣ ତାର କେୟାର ନିଏ, କ'ଣ ଦିଅ, ହେଲା, କେମିତିଆ ଯତ୍ନ ନିଅ, ହେଲା, କହିବ ସବୁ।
ଏଇ ଗଛଟାକୁ ଆପଣ ପାଇବେ କେଉଁଠି? ଆପଣ ନର୍ସରୀରୁ ଆଣିବେ ବା କାହା ଘରୁ, ପଡ଼ିଶା ଘରୁ ନେଇକି ଆସିବେ, ଯାହାର ଥିବ ଏ ଗଛ, ତାକୁ ଗ୍ରୋ କରିପାରିବେ। ଏଇ ଗଛକୁ ଦେଖନ୍ତୁ, ୟାର ହେଉଛି ବେଶୀ ଆ ପାଇଁ ମାନେ ବେଶୀ କେୟାର ନେବାକୁ ଆର ପଡ଼େ ନାହିଁ। ଏ ଗଛଟା ବି ଶସ୍ତା ଗଛ, ମାନେ କମ୍ ପଇସାରେ ମିଳିଯିବ। କେୟାର ବି ଏତେ ପଡ଼େନି ଏତେ। ଆଉ ଆପଣ ଦେଖନ୍ତୁ, ତାର ଛୋଟ ଗଛ ଆଣିବେ, ଆଣିକି ଗୋଟେ ଛୋଟ ପଟ୍ରେ, ଆଗେ 8 ଇଞ୍ଚିଆ ପଟ୍ରେ ଲଗେଇବେ। ସେ ଟିକେ ଯେତେବେଳେ ଗ୍ରୋଥ୍ ହେଇଯିବ, ତାର ବଢ଼ିବା ଷ୍ଟାର୍ଟ କରିଦେବ, ସେତେବେଳେ ଆପଣ ବଡ଼ ରିପୋର୍ଟିଂ କରିଦେବେ ଗୋଟେ 12 ଇଞ୍ଚିଆ କି 14 ଇଞ୍ଚିଆ ପଟ୍କୁ, ଯେମିତି ମୁଁ ରଖିଛି ଗୋଟେ ବଡ଼ ପଟ୍।
ଦେଖନ୍ତୁ, ଆମର ଏଇଟା ଦେଖୁଛନ୍ତି କେତେ ବଡ଼ ଇଏଟା, ମାନେ ଆପଣଙ୍କର ଗାମଲାଟା ସେଇଥିରେ ବସିଛି। ହେଲା ତ
ଏଇ ଗଛଟା ମାଡ଼େ ତାକୁ।
ମାନେ ଲଟା ଜାତୀୟ ଗଛ ନା ବୋଉ? ଲଟା ଜାତୀୟ।
ଲଟେଇ ଲଟେଇ ମାଡ଼େ, କିନ୍ତୁ ମୁଁ ମୋର ଯେମିତିକି ଏମିତି ଗୋଟେ ଇଏରେ ବାନ୍ଧିକି ରଖିଛି, ଆଉ ଗୋଟେ ଦଣ୍ଡା ଦେଇଛି। ସେ ଦଣ୍ଡାରେ ବାନ୍ଧିକି ରଖିଛି, ଗୋଟେ ସୁତୁଲିରେ ଏଇଟା ଯୋଉ ବାନ୍ଧିକି ରଖିଛି।
ମାନେ ମୋ ବୋଉ ତାଙ୍କର ବାନ୍ଧିକି ରଖିଛନ୍ତି। ଆକ୍ଚୁଆଲି ୟାର ସପୋର୍ଟ କିଛି ମାନେ ଦରକାର।
ଏଇଟା ଲଟେଇବା ଗଛ, ଆର ଦଣ୍ଡା ଦରକାର ଗୋଟେ, ଯାହାକି ତାକୁ ଧରିକି ମାନେ ଠିଆ ହେବ ଯେମିତି ଗଛଟା ଟିକେ। ଆଉ
ନା, ଛିଡ଼ା ତ ତମେ କରେଇଛ ବାନ୍ଧିକି ନା, କିନ୍ତୁ ଏଟା ଲଟା ଜାତୀୟ ଗଛ।
ଲଟା ଜାତୀୟ ଗଛ।
ସେ ତାର ଆପେ ଆପେ ମାଡ଼ିବ। ତାକୁ ଗୋଟେ ସପୋର୍ଟ ଦରକାର ମାଡ଼ିବା ପାଇଁ।
ତାକୁ ମୁଁ ସବୁବେଳେ କାଟିକି ଗୋଟେ ସେପ୍ କରିକି ରଖିଛି ଯେ ଏତିକି ଉଚ୍ଚାରେ ମୁଁ ରଖିବି, ଏତିକି ଉଚ୍ଚାରେ।
ସେ ତାଙ୍କ ଅନୁସାରେ ସେଟିଂ କରିଛନ୍ତି।
ମୁଁ ରଖିଛି,
ଆଉ ତମ ହାଇଟ୍ ବହୁତ ଯେତିକି, ଏ ଗଛର ହାଇଟ୍ ସେତିକି।
ମୁଁ ଯିଏ ଚାହିଁବେ ଗେଟ୍ ପାଖରେ ରଖିବେ, ତଳେ ଜାଗା ଅଛି, ଗେଟ୍ ପାଖରେ ଲଗେଇ ପାରିବେ।
ପଶିଲା ବେଳେ ଯୋଉ ଗେଟ୍ର ବହୁତ ଦେଖୁଛ ନା, ଗାଁରେ ଯେମିତି ଏଇ ଯୋଉ ସି ସେପ୍ର ଯୋଉ ନଥାଏ, ଗେଟ୍ରୁ ଏପଟ ଗେଟ୍ରୁ ସେପଟ ଗେଟ୍କୁ, ସେଇଠି ଯଦି ଯୋଉ ଲୋକ ମଡ଼େଇବ, ସେ ପୁରାପୁରି ବାସ୍ନା ହବ। ମାନେ ସେ ଘରୁ ବାହାରିବ ମାନେ ମାଇଣ୍ଡ ଫ୍ରେଶ୍, ପଶିବ ମାନେ ମାଇଣ୍ଡ ଫ୍ରେଶ୍। ଦେଖୁଛନ୍ତି କେତେ ବଡ଼ ଗଛ। ଏବେ ଆମେ ଭିଡ଼ିଓ ସୁଟ୍ କରିଥିଲୁ, ମାନେ ମହୁମାଛି ଦିଟା କାନ୍ଥରୁ ଆସିକି ବସିକି ଯାଉଛନ୍ତି। ହେଲା।
ସେ କିଛି ମାନୁନାହାନ୍ତି।
କିଛି ଶୁଣୁନାହାନ୍ତି।
ଦେଖନ୍ତୁ, ଉଡ଼ି ଯାଉଛି ମାନେ ମହୁମାଛି ସେ ଏଇ ଗଛ ପାଇଁ ବେଶୀ କିଛି କେୟାର ତ ନେବାକୁ ପଡ଼େନି। ମୁଁ କହିଛି, ପ୍ରତି 15 ଦିନର ଥରେ କିଚେନ୍ ୱେଷ୍ଟ, ଯେମିତିକି ଏମିତି ମୁଁ ଶୁଖିଲା କରିଛି କିଚେନ୍ ୱେଷ୍ଟ, ତାପରେ ଆଉ ଗୋବର ଖତ ବି ଟିକେ ଦେବେ ଆଉ ଲିଫ୍ କମ୍ପୋଷ୍ଟ ଦେବେ। ଏଇ ଯେଉଁ କମ୍ପୋଷ୍ଟ ଗୁଡ଼ା ମୁଁ କହିଲି, ଆ ବିଷୟରେ ମୁଁ ପଛରେ କେବେ ଦେଖେଇଦେବି ମୁଁ କେମିତି କରେ। ଏଇ ଜିନିଷ ଆପଣ 15 ଦିନର ଥରେ ଥରେ ଦେଉଥିବେ, ତାପରେ ଦେଖିବେ ତାର ଗ୍ରୋଥ୍ ଆସ୍ତେ ଆସ୍ତେ ଡେଭଲପ୍ କରିବ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଅଛି, ଏଇ ଯୋଉ ଗଛଟା ଯୋଉ ଅଛି ଦେଖୁଛନ୍ତି, ଏହାକୁ ପାଣି ଦରକାର, ମାନେ ସଫିସିଏଣ୍ଟ ପାଣି ଦରକାର।
ପାଣି ଦରକାର।
ମାନେ ସଫିସିଏଣ୍ଟ ପାଣି ମାନେ କ'ଣ ନା, ମାନେ ଗାମଲା ତଳେ ଡ୍ରେନେଜ ସିଷ୍ଟମ ଥିବା ଦରକାର। ପାଣି ମାନେ ପାଣି ଯେତେବେଳେ ଆପଣ ଦେବେ, ପାଣି ଯାଉଥିବା ଦରକାର ଆଉ ବାହାରି ଯାଉଥିବା ଦରକାର।
ବାହାରି ଯିବା ବି ଦରକାର। ତାର କେମିତି ମାଟିଟା ପ୍ରସ୍ତୁତି କରାଯାଏ, ମାନେ ଯେମିତି ୱେଲ୍ ଡ୍ରେନ୍ ହେଇଯିବ। ପ୍ରତି ଥର ଆମେ ଦିନକୁ 2 ଥର ପାଣି ତ ନିହାତି ଏ ଗଛ ଦରକାର କରୁଛି, 2 ଥର ପାଣି ଆମେ ଦେବା। ତା ପାଇଁ ମାଟି କେମିତି ଆମେ ପ୍ରସ୍ତୁତି କରିବା?
ତ ମୁଁ କହିଦେଉଛି, ଯଦି ଆପଣ ପାଣି କମ୍ କରିଦେବେ, ତାହେଲେ ଏ ଗଛ ଗ୍ରୋଥ ହେବ ନାହିଁ, ତାର ଡାଳ ଫୁଲ ସବୁ ଶୁଖିଯିବ।
ଶୁଖିଯିବ, ମରିଯିବ ଗଛ।
ହଁ, ତେଣୁ ୟାକୁ ମାନେ କେୟାର ତ ଏତେ ନେବାକୁ ପଡ଼େ ନାହିଁ ବୋଉ କହିଲେ, କିନ୍ତୁ ଟିକେ କେୟାର ନେବାକୁ ବୋଉ ପଡ଼ିବ। ପାଣିଟା, ଖାଦ୍ୟଟା ଦେବା ଦରକାର।
ଗଛ ମାନେ ଗୋଟେ ତାର କେୟାର ତ ନେବାକୁ ପଡ଼ିବ, କିନ୍ତୁ ଅନ୍ୟ ଗଛ ତୁଳନାରେ କମ୍।
ଦେଖୁଛନ୍ତି କେମିତି ଆମ ବଢ଼ିଆ, ବହୁତ କୁହନି, ଗଛ ମାନେ ଦେଖିବେ ଆପଣଙ୍କୁ ମଜା ଆସିଯିବ ପୁରାପୁରି। ମୁଁ ଯେମିତିଆ କହିଲି, ଆପଣଙ୍କୁ କେମିତିଆ ଲାଗିଲା ଗଛଟା ଫୁଲ କମେଣ୍ଟ କରିବେ, ଆଉ ତା ସହିତ ଟିକେ ଲାଇକ୍ଟା କରିବେ ଯଦି ଆମ ଭିଡ଼ିଓ ଭଲ ଲାଗୁଛି। ବୋଉ, ନେକ୍ସଟ ଆମେ କ'ଣ କରିବା? କ'ଣ ହେଇଗଲା ଏଗୁଡ଼ା ସବୁ?
ତାପରେ ଆମେ ମାଟି କେମିତି ପ୍ରସ୍ତୁତି କରାଯାଏ, ଯେଉଁଟାକି ଗଛ ୱେଲ୍ ଡ୍ରେନ୍ ହେଇଯାଉଥିବ।
କେମିତିଆ କରାଯାଏ ସେଟା?
ଆଉ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଏରିଆର କେମିତି ମାଟି ମୋତେ ତ ଜଣା ନାହିଁ। ଯେଉଁମାନଙ୍କର ଚିକିଣି ମାଟି ହେଇଥିବ, ମାନେ ଅଠା ଅଠା ମାଟିଟା ହେଇଥିବ, ସେମାନେ କ'ଣ କରିବେ ନା ଟିକେ ଅଗାଡ଼ି ମିଶେଇ ଦେବେ ସେଇଥିର, ମାନେ ଖତ
ଅଗାଡ଼ି, ଧାନ ଅଗାଡ଼ି।
ହଁ, ଯେ ପ୍ରକାର ଖତ ହଉ, ଖତ ଟିକେ ଦେବେ, ମାଟି ଦେବେ, ଆଉ ତା ସହିତ ଆପଣ
ଅଗାଡ଼ି ଆଉ ବାଲି ବି ଟିକେ ଟିକେ ବାଲି ବି ଦେବାକୁ ପଡ଼ିବ।
ଖତ, ମାଟି, ଟିକେ ରହିବ, ଯେମିତିକି ପାଣି ଦିଆ ହଉଥିବ କିନ୍ତୁ ପାଣି ରହିବନି। ଦେଖୁଛନ୍ତି ନା, ଗଛର ହେଲ୍ଥ ଦେଖିକି ଆପଣ ଜାଣିପାରୁଥିବେ ୟାକୁ ମୁଁ କେମିତି କେୟାର ନେଇକି ରଖିଛି। କିନ୍ତୁ ଟିକେ ଯଦି ପାଣିର ଅଭାବ ହେଲା, ଗୋଟେ ଦିଟା ଦିନ, ତିନିଟା ଦିନ ବେଳକୁ ଇଏ ଖତମ ହେଇଯିବ ପୁରା।
ତ ଏଇଭଳିଆ କେୟାର ନେବାକୁ ପଡ଼ିବ, ହେଲା।
ହଁ। ଏଇ ଗଛଟା ଦେଖୁଛନ୍ତି ନା କେମିତି ଫୁଲ ଆସିଛି? ଯେମିତି ଗ୍ରୋଥ୍ ହେଲା, ଗ୍ରୋଥ୍ ପରେ ଆମେ ଫୁଲ ପାଳି, ତାପରେ ଫୁଲ ଆସିବ। ଫୁଲ ଦେଖୁଛନ୍ତି ନା, ଶହ ଶହ ଫୁଲ ମୋର, ମାନେ କେଉଁଠି ବି ପତ୍ର ନାହିଁ, ଅଳ୍ପ ସ୍ୱଳ୍ପ ପତ୍ର, କିନ୍ତୁ ଖାଲି ଫୁଲ। ତାପରେ ଆମେ ଏଇ ଫୁଲଟା କେବେ ଆସୁଛୁ? ଏପ୍ରିଲ ମେରୁ ଷ୍ଟାର୍ଟ ହେଇଯିବ ଫୁଲ ଫୁଟିବା। ତାପରେ ଫୁଟିବ ପୁରା ଏକଦମ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଫୁଟି ଚାଲିବ। ତାପରେ ଏ ଫୁଟିବା ବନ୍ଦ ହେଇଯିବ, ତାକୁ ଡରମେନ୍ସି ପିରିୟଡ଼ ତାର ହେଇଯାଏ। ସେ ସେତେବେଳେ ସୁପ୍ତ ଅବସ୍ଥାରେ ରହିବ। ତାକୁ ବି ଆପଣମାନେ ଆଉ କିଛି ନା ଇଏ ମାନେ ବେଶୀ ତା ସାଙ୍ଗରେ ଲାଗିବା ଦରକାର ନାହିଁ। ତା ଖାଲି ପାଣି ଦେଇଥିବେ, ବଞ୍ଚେଇକି ରଖିବେ। ପୁଣି ସେଇ ଏପ୍ରିଲ ମେ ପର୍ଯ୍ୟନ୍ତ ସେ ତାପରେ ଷ୍ଟାର୍ଟ ହେବ ଫୁଲ। ଏଇ ଗଛରେ ପୋକ ଲାଗନ୍ତି। ପୋକ ଲାଗିଲେ ଆପଣ ଜାଣିବେ କେମିତି? ୟାର ପତ୍ର ଉପରେ ଆଟାକ୍ ହୁଏ।
ଦେଖେଇ ଦିଅ।
ଏଇ ଗଛର ମାନେ ପତ୍ର ଉପରେ ବେଶୀ ପୋକ ଖାଆନ୍ତି, ଯେମିତିକି ଏମିତି କଣା କଣା ହେଇଥିବ, ଟିକେ ଏମିତି ପୋଡ଼ି ପୋଡ଼ି ଯାଉଥିବ, ଏଇ ଜିନିଷଟା ହୁଏ। ଏଥିପାଇଁ ଆପଣ ନିମ୍ ଅଏଲ୍ ବ୍ୟବହାର କରିବେ ଆଉ 15 ଦିନର ଥରେ ଫଙ୍ଗିସାଇଡ଼୍ ଦେଉଥିବେ, ଯେମିତିକି ମୁଁ ସବୁଥର ଦେଖେଇଛି ମୋର ଫଙ୍ଗିସାଇଡ଼୍, ସାଫ୍ ଫଙ୍ଗିସାଇଡ଼୍।
ସ୍ପ୍ରେ କରିବେ।
ସ୍ପ୍ରେ କରିବେ, ମାଟିର ଦେବେ।
ମାଟିରେ ଦେବେ ଆଉ ତା ସହିତ ନିମ୍ ଅଏଲ୍।
ନିମ୍ ଅଏଲ୍ ସ୍ପ୍ରେ କରିବେ, ନହେଲେ ଏମିତି ପୋକ ଲାଗିବ, ଗଛ ମରିଯିବ ପୁରା।
ମାନେ ଦେଖୁଛନ୍ତି ତ ଏଇଭଳିଆ।
ରହିବନି କିଛି, ସବୁ
ଦେଖେଇ ଦିଅ ଦି ଚାରିଟା ପତ୍ର ଯେମିତି ବହୁତ ଦେଖେଇଲେ ଏଇଭଳିଆ ହେଇଯିବ।
ଏଇଭଳିଆ ହେଇଯିବ।
ଲାଗିବ।
ହେଲା, ଏଇଟା ବୋ ହେଇଗଲା ଗଛର ଆମର କ'ଣ କେମିତିଆ ଯତ୍ନ ନେବେ ସେମାନେ। ହେଲା, ଆରେ ଗଲା କୁଆଡ଼େ ମହୁମାଛି? ଉଡୁଛୁ।
ବର୍ତ୍ତମାନ ତ ଦେଖିଲେ ଏଇ ଗଛ କେମିତି କ'ଣ ସବୁ ବୁଝେଇଦେଲି, କହିଲି। ତାପରେ ଆପଣ ଠିକ୍ ବର୍ଷା ଦିନ ଆସିଲେ ତାର କଟିଂଟା ତିଆରି କରାଯାଏ, ଯେଉଁଟାକି ମୁଁ ପରେ ଆପଣମାନଙ୍କୁ ଦେଖେଇବି, ବୁଝେଇଦେବି ଆଉ ଆପଣମାନଙ୍କୁ ଶିଖେଇବି।
ମାନେ ବର୍ଷା ଦିନେ ତାର ଯୋଉ ଡାଳ, ମୁଁ କହିଦେଉଛି କେମିତିଆ ଡାଳ, ଟିକେ ଦେଖେଇଦେବା ସେତେବେଳେ ତ ଆମେ କରିବା।
ଡାଳଟା ଏଇଭଳିଆ ମୋଟା।
ଏଇଭଳିଆ ମୋଟା ଡାଳ, ଏଇଭଳିଆ ମୋଟା ଡାଳ। ସେଇଟା ମୋ ବୋଉ ମୋର ବର୍ଷା ଦିନ ଯେତେବେଳେ ଏ ଫୁଲଟା ସରି ଆସୁଥିବ,
ତାର ଯେତେବେଳେ ସୁପ୍ତ ଅବସ୍ଥା ହେଇଯିବ, ସେଇ ସମୟରେ କାଟିଦେବା ଗଛକୁ ଟିକେ, ତାପରେ ସେଇଥିରୁ ଆମେ କରିବା।
ସେତେବେଳେ ମାନେ ଯୋଉଟା କୁହନ୍ତି ଗଛର ଯୋଉଟା କଲମି ଯୋଉଟା କୁହନ୍ତି, ସେଇଟା କରିକି ସେ ଦେଖେଇଦେବେ।
ତାର ମଞ୍ଜିରୁ ବି ହୁଏ, କିନ୍ତୁ ଏଇ ମଞ୍ଜିରୁ ହବା ବହୁତ କଷ୍ଟ, କିନ୍ତୁ ତାର ଏଇ ଯୋଉ ଡାଳରୁ ହୁଏ।
ତ ଦେଖିଲେ ଆପଣ କେମିତିଆ କ'ଣ ମୋ ବୋଉ କେମିତିଆ ଏନ୍ଜୟ କରୁଛନ୍ତି ଏଇ ଯୋଉ ଜାସ୍ମିନ୍ ଫୁଲକୁ।
ବହୁତ ଖୁସି ଲାଗେ ଏଇ ଗଛଟା, ଯେମିତିକି କ'ଣ କହିବି, ଭାଷାର ବର୍ଣ୍ଣନା କରିପାରୁନି।
ମାନେ ଯେତେବେଳେ ଯାହା ଟିକେ ମାନେ ଆମର ସକାଳ ହଉ କି ସନ୍ଧ୍ୟା ହଉ, ଯେମିତି ମୁଁ ଦେଖେଇଥିଲି ପଛ ଭିଡ଼ିଓରେ, ଆମର ସବୁ ମାନେ ସ୍ଥଳ ପଦ୍ମ, ଏ ଯେଉଁ କ'ଣ ଆମର ସେଟା ବ୍ରହ୍ମକମଳ, ସ୍ଥଳ ପଦ୍ମ ଗଛ ବି ଅଛି, ତାକୁ ବି ଆମେ କେବେ ଦେଖେଇବା। ହେଲା, ବ୍ରହ୍ମକମଳ ଗଛ ଯେମିତିଆ ଦେଖେଇଥିଲି, ଆମର ଅଛି ଏଇଠି ଲାଇଟ୍ ଫାଇଟ୍ ସବୁ ଲାଗିଛି ଛାତ ଉପରେ। ତ ଆମେ ଆସିକିନା ଏଇଠି ଟିକେ ଏନ୍ଜୟ କରୁ, ତେଣୁ ଆପଣମାନେ ବି ସେମିତି ଏନ୍ଜୟ କରିପାରିବେ।
ଭିଡ଼ିଓରେ ଦେଖନ୍ତୁ, ଶିଖନ୍ତୁ।
ଦେଖୁଛନ୍ତି ତ କେତେ ବଢ଼ିଆ ଲାଗୁଛି। ଆମର ଟିକେ ୱିକନେସ୍ ଅଛି ଆଉ ବଗିଚା ପ୍ରତି ଆଉ।
ଶହ ଶହ ଫୁଲ ଦେଖନ୍ତୁ ତଳ ପର୍ଯ୍ୟନ୍ତ। ତଳେ ବି ବହୁତ ଫୁଲ।
ବାସ୍ ବାସ୍।
କେମିତି ଫୁଲ ଶହ ଶହ ଆସୁଛି, ଆପଣମାନେ ଚାହିଁଲେ କରିପାରିବେ।
ସମସ୍ତେ କରିବ, ଏନ୍ଜୟ କରିପାରିବେ। ତମେ ବି କରୁଛ ଫୁଲ। ଏଠି ଦେଖ, ଏଠି ମହୁମାଛି ବି ଆସୁଛନ୍ତି ଆମର, ସିଏ ତାଙ୍କର ସିଏ ବି ଏନ୍ଜୟ କରୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ତେଣୁ ଏଇ ଗଛଟା ଲଗେଇଲେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଆପଣ ସ୍ମେଲ୍ ନେବେ, ବଢ଼ିଆ ଲାଗିବ ୟାର ବାସ୍ନାଟା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତିଆ ବୋଉ କହିଲେ ଜାସ୍ମିନ୍ ଯେଉଁ ଗଛ କେମିତିଆ କ'ଣ କେୟାର ନେବେ, କେମିତିଆ ତା'ର ଫୁଲ ଆସେ, ଏଗୁଡ଼ା ସବୁ ଆପଣ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ଟିକେ କମେଣ୍ଟ କରିବେ। ଏତିକି କରି ରହୁଛି। Thank you for watching this book
video.